ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା UPL କମ୍ପାନୀର ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। UPL କମ୍ପାନୀର ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଯଦି ଆମେ ଏହାର ଫର୍ମୁଲେସନ୍ ବିଷୟରେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ଏସିଫେଟ୍ 50% ପ୍ଲସ୍
ଇମିଡାକ୍ଲୋପ୍ରିଡ୍ 1.8%।
SAP ଫର୍ମୁଲେସନରେ ଆସୁଛି। SAP ମାନେ ହେଉଛି ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍ ପାଉଡର ଫର୍ମରେ ଆସୁଛି। ଏହା ଏକ ବ୍ରଡ୍ ସ୍ପେକ୍ଟ୍ରମ୍ ଇନସେକ୍ଟିସାଇଡ୍ର କାମ କରିଥାଏ, ମାନେ କଣ୍ଟାକ୍ଟ ପ୍ଲସ୍ ସିଷ୍ଟମିକ୍ ଇନସେକ୍ଟିସାଇଡ୍ର କାମ କରିଥାଏ, ମାନେ ପ୍ଲାଣ୍ଟ ବା ଗଛର ଭିତରକୁ ଯାଇ କାମ କରିଥାଏ, ତା ସହିତ ବାହାରେ ମଧ୍ୟ କାମ କରିଥାଏ। ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍କୁ ଆମେ କେଉଁ କେଉଁ ଫସଲରେ ସ୍ପ୍ରେ କରିପାରିବା? ଯଦି ଆମେ ଦେଖିବାକୁ ଯିବା, ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍କୁ ଆପଣ ସବୁ ପ୍ରକାରର ଫସଲରେ ସ୍ପ୍ରେ କରିପାରିବେ, ଯେମିତିକି ଶସ୍ୟ ଜାତୀୟ ଫସଲ ହେଲା, ଡାଲି ଜାତୀୟ ଫସଲ ହେଲା, ତା ସହିତ ପନିପରିବା ଫସଲରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍କୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ ବା ଇନସେକ୍ଟକୁ କଣ୍ଟ୍ରୋଲ କରିଥାଏ? ମୁଖ୍ୟତଃ aphids, jassids, thrips, white fly, bollworm, stem borer, brown plant hopper, ତା ସହିତ ଆର୍ମି ୱାର୍ମକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍କୁ ଆମେ ସ୍ପ୍ରେ କରିବା, ତାହେଲେ ସ୍ପ୍ରେ କରିବାର ଡୋଜ୍ କେତେ? ମୁଖ୍ୟତଃ 1 ଲିଟର ପାଣିରେ ଆପଣ 2ରୁ 3 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। 15 ଲିଟର ଟାଙ୍କିରେ ଆପଣ 40ରୁ 85 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍ର ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି? ମୁଖ୍ୟତଃ 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ, 1 କେଜି ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। 250 ଗ୍ରାମର ଦାମ ହେଉଛି 200ରୁ 250 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଏସିଫେଟ୍ ପ୍ଲସ୍ ଇମିଡାକ୍ଲୋପ୍ରିଡ୍। ଆଜି ଆମେ କ'ଣ କ'ଣ ଜାଣିଲେ, ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କ'ଣ। ଆପଣ କେବେ ଲେନ୍ସର ଗୋଲ୍ଡ ଇନସେକ୍ଟିସାଇଡ୍କୁ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।